ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ମୋହନ କରିବାର ଉପାୟଟିଏ କହିବାକୁ ଯାଉଛି। ଦେଖନ୍ତୁ, ସମ୍ମୋହନ କ'ଣ ସେଇଟା ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଯଦି ଆପଣ କାହାକୁ ସମ୍ମୋହନ କରିବେ, ସେ ଆପଣଙ୍କ ବ୍ୟତୀତ ଅନ୍ୟ କାହା କଥା ଶୁଣିବ ନାହିଁ। ତାର ସବୁକିଛି ବ୍ରେନ୍ ଫଙ୍କସନ୍ ଉପରେ ଆପଣଙ୍କ ହିଁ କଣ୍ଟ୍ରୋଲ ରହିବ। ଯେଉଁ ସମୟରେ ସେ ବ୍ୟକ୍ତିଟି ସମ୍ମୋହନ ହୋଇଥିବ, ସେହି ସମୟରେ ଆପଣ ତାକୁ ଯାହା ଆଦେଶ ଦେବେ, ସେ ବ୍ୟକ୍ତିଟି ତାହା ହିଁ କରିବ। ଆପଣମାନେ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଏହି ସମ୍ମୋହନ ବିଦ୍ୟା ବିଷୟରେ ଦେଖିଥିବେ। ଏହି ସମ୍ମୋହନ ଅନେକ ପ୍ରକାରରେ ହୋଇଥାଏ, କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ମାଧ୍ୟମରେ ଏହି ସମ୍ମୋହନ ବିଦ୍ୟା କହିବାକୁ ଯାଉଛି, ଯାହାକି ସିଦ୍ଧ ସାବର ମନ୍ତ୍ରରେ ବର୍ଣ୍ଣିତ ଅଛି। ତାହା ହିଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓଟି ଦେଖନ୍ତୁ, ତାପରେ ସବୁକିଛି ଶିଖିଯାଆନ୍ତୁ। ଯଦି କେବେ ଆପଣଙ୍କୁ ଦରକାର ହୁଏ, ତାହେଲେ ନିଶ୍ଚୟ ଏହା ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଟୋ ଦେଖାଯାଉଛି, ଯାହାକି ସିଦ୍ଧି ସାବର ମନ୍ତ୍ରରେ ଲେଖା ହେଇଛି। ତାହାକୁ ମୁଁ ଫଟୋ କରିକି ଆପଣଙ୍କ ସାମ୍ନାକୁ ଆଣିଛି। ହିନ୍ଦୀରେ କ'ଣ ଲେଖା ହେଇଛି? मनसिल ବା कपूर केले के अर्क अर्थात रस में मिलाकर तिलक लगाने से साधक में सम्मोहन शक्ति आ जाती है। ସର୍ବପ୍ରଥମେ ମନସିଲ। ଦେଖନ୍ତୁ, ଏହି ମନସିଲ ଆପଣମାନଙ୍କୁ ଯେକୌଣସି ଚେରିମୂଲି ଦୋକାନରେ ମିଳିଯିବ। ଆଉ କଦଳୀ ରସ ଆଉ କପୁର ତ ଆପଣମାନେ ସମସ୍ତେ ଜାଣନ୍ତି। ଦେଖନ୍ତୁ, କଦଳୀ ରସ, କଦଳୀ ଗଛର ରସ, ବୁଝିଲେ? ପତ୍ର ହଉ, ଡାଳ ହଉ, ଯେଉଁଠିକା ମଧ୍ୟ ରସ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଆଉ ଏହି ତିନୋଟି ଜିନିଷକୁ ମିକ୍ସ କରିକି ଆପଣ କ'ଣ କରିବେ? ମଥାରେ ତିଲକ ଘେନିବେ। ଏହି ତିଲକ ଥିଲା ପର୍ଯ୍ୟନ୍ତ ଆପଣଙ୍କଠାରେ ସମ୍ମୋହନ ଶକ୍ତି ଥିବ ଏବଂ ଯେକୌଣସି ବ୍ୟକ୍ତି ଆପଣଙ୍କୁ ଦେଖିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ସମ୍ମୋହିତ ହେଇଯିବ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।